ଆଗାମୀ ଫେବୃୟାରୀ 12 ତାରିଖ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ସ୍ୱାଧୀନ ଫେଡେରେସନ ଡାକରାରେ ସାଧାରଣ ଧର୍ମଘଟ ହେବାକୁ ଯାଉଛି। ଏ ସାଧାରଣ ଧର୍ମଘଟ ଚାରୋଟି ଲେବର କୋଡ ପ୍ରତ୍ୟାହାର କରିବା ପାଇଁ, କୃଷକମାନଙ୍କର ଦାବି ପୂରଣ କରିବା ପାଇଁ ଏବଂ ଯୁବକମାନଙ୍କୁ କାମ ଦେବା ପାଇଁ, ଛାତ୍ରମାନଙ୍କୁ ଶିକ୍ଷା ଏବଂ ମହିଳାମାନଙ୍କୁ ଯେଉଁ 12 ଘଣ୍ଟା କାମ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ତା ବିରୁଦ୍ଧରେ ଏ ଧର୍ମଘଟ ହେଉଛି। ମହିଳାଙ୍କୁ ରାତ୍ରିକାଳୀନ କାମ ବନ୍ଦ କରିବା ଏବଂ ତା ସହିତ 8 ଘଣ୍ଟା କାର୍ଯ୍ୟ ବଦଳରେ 10 ଘଣ୍ଟା, 12 ଘଣ୍ଟା କାମ କରାଇବା, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଏହି ଦାବି ନେଇ 12 ଫେବୃଆରୀ ସାଧାରଣ ଧର୍ମଘଟ ସଫଳ ହେବ ଏବଂ ଦେଶର ସମସ୍ତ ଶ୍ରମିକ, କର୍ମଚାରୀ, ଖଟିକିଆ, ନିଷ୍ପେଷିତ ମଣିଷ ଏ ଆନ୍ଦୋଳନରେ ଯୋଗ ଦେଉଛନ୍ତି ଏବଂ ଏ ଆନ୍ଦୋଳନ ସଫଳ ହେବ। ଯଦି ମୋଦି ସରକାର ଏ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ଏ ଲେବର କୋଡକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ। ଗୋଟିଏ ଦିନ ଆନ୍ଦୋଳନ ହେବ। ଏ ସରକାର କରିବା ପର୍ଯ୍ୟନ୍ତ, ଏ ସରକାରକୁ ହରାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଇଏ ହେଉଛି ଆଜିର ଆହ୍ୱାନ। 12 ଫେବୃଆରୀ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ
ଆଗାମୀ ଫେବୃଆରୀ 12 ତାରିଖ ଯେଉଁ ଧର୍ମଘଟ ହେଉଛି, INTUC, AITUC, HMS, CITU, AITUC, AICCTU, TUCC, UTUCC, LPF, ସେବା ଏବଂ ତା ସହିତ କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀଙ୍କର ସଂଗଠନ, ଇନ୍ସୁରାନ୍ସ ବ୍ୟାଙ୍କ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ ଏବଂ ଚାଷୀ କମିଟି ସମ୍ମୁଖ ସମସ୍ତଙ୍କ ଉଦ୍ୟମରେ ଧର୍ମଘଟ ଆହ୍ୱାନ ଦିଆଯାଇଛି। ଏହାର ମୁଖ୍ୟ ଦାବି ଚାରୋଟି ଲେବର କୋଡକୁ ତୁରନ୍ତ ପ୍ରତ୍ୟାହାର କରିବା, ଯାହା ଶ୍ରମିକ ବିରୋଧୀ। ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିବା ସିଡ୍ ବିଲ୍ ଏବଂ ଇଲେକ୍ଟ୍ରିସିଟି ବିଲ୍ 2025 ଏବଂ ମନରେଗା, ମହାତ୍ମା ଗାନ୍ଧୀ ମନରେଗାକୁ ଯେଉଁ ନାମ ପରିବର୍ତ୍ତନ କରି ତାକୁ ଏକ ପ୍ରକାର ୱିଡ୍ର କରିବା ପାଇଁ ଉଦ୍ୟମ କରାଯାଉଛି, ପୁନର୍ବାର ସେ ନରେଗାକୁ କାର୍ଯ୍ୟକାରୀ କରିବା ଏବଂ ଆମ ଦେଶରେ ଯେଭଳି ଭାବରେ ଏସ୍ଆଇଆର୍ ନାଁରେ ମଧ୍ୟ ପ୍ରବାସୀ ଶ୍ରମିକମାନଙ୍କର ନାମ କଟିବାର ଉଦ୍ୟମ ହେଉଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ଯାହା କୁହାଗଲା, ବର୍ତ୍ତମାନ ଆମେରିକା ସହିତ ଯେଉଁ ବାଣିଜ୍ୟ ଚୁକ୍ତି ହେଇଛି ବୋଲି କୁହାଯାଉଛି, ତାହା ଏକ ଚୁକ୍ତି ନୁହେଁ, ଏହା ଟ୍ରମ୍ପଙ୍କର ଏକତରଫା ଘୋଷଣା, ଯାହା ପାଖରେ ଭାରତ ସରକାର ମୁଣ୍ଡ ରହିଛନ୍ତି ଏବଂ ଭାରତ ସରକାରଙ୍କର, ଭାରତବାସୀଙ୍କର ଏବଂ ଭାରତର କୃଷକ ସମୂହ, ଶ୍ରମିକ କର୍ମଚାରୀଙ୍କର ଏ ସ୍ୱାର୍ଥରେ ବାଧା ଆସିଛି। ତାକୁ ମଧ୍ୟ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଆମେ ଭାବୁଛୁ ଇଏ ଆମେରିକା ସହିତ ଭାରତର ବାଣିଜ୍ୟ ଚୁକ୍ତି ଏବଂ ଚାରୋଟି ଲେବର କୋଡ ଏବଂ ଅନ୍ୟ ଦାବି ପାଇଁ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନ ପାଇଁ କେବଳ ବିଜେପିକୁ ଛାଡ଼ିଦେଲେ ବିରୋଧୀ ପାର୍ଟିର ସମର୍ଥନ ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ମିଳିଛି। ତେଣୁ ବିଗତ ଦିନରେ ଯେଉଁ 18 କୋଟିରୁ 20 କୋଟି ଲୋକ ଆନ୍ଦୋଳନରେ ଭାଗ ନେଉଥିଲେ, ତାହା ବହୁ ସଂଖ୍ୟାରେ ଏ ଆନ୍ଦୋଳନ ଭାଗ ନେବେ ଏବଂ ଏହା ନିଶ୍ଚିତ ଭାବରେ ସଫଳ ହେବ। କିନ୍ତୁ ଆମେ କହି ରଖିବାକୁ ଚାହୁଁଛୁ, ଆମେ ଆନ୍ଦୋଳନ କରିବାକୁ ଚାହୁଁନାହୁଁ। ଯଦି କେନ୍ଦ୍ର ସରକାର ବାରମ୍ବାର ଦାବି ଦେଲା ଫଳରେ, ଧର୍ମଘଟ ନୋଟିସ ଦେଲା ଫଳରେ ତାକୁ ସମାଧାନ କରିବା ପାଇଁ, ଆଲୋଚନା କରିବା ପାଇଁ ଉଦ୍ୟମ କରୁନାହାନ୍ତି, ଇଣ୍ଡିଆନ ଲେବର କନଫରେନ୍ସ ଡାକୁନାହାନ୍ତି, ଯାହା ଫଳରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛୁ। ଏବେ ବି ସମୟ ଅଛି। କେନ୍ଦ୍ର ସରକାର ଯଦି ଆନ୍ଦୋଳନକୁ ଏଡ଼େଇବାକୁ ଚାହାନ୍ତି, ତାହେଲେ ତୁରନ୍ତ ଶ୍ରମିକ କର୍ମଚାରୀ ସଂଗଠନକୁ ଡାକିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ସାରା ଭାରତ ବର୍ଷରେ ଆମେ ତ ଧର୍ମଘଟ ଡାକରା ଦେଇଛୁ, କିନ୍ତୁ ଯେଭଳି ଭାବରେ ଆମେରିକା ଭାରତର ଟ୍ରେଡ୍ ଏଗ୍ରିମେଣ୍ଟ ସମସ୍ୟା ଆସିଲାଣି, ଯେଭଳି ଭାବରେ ଓଡ଼ିଶାର ଆଡିସନାଲ ସିକ୍ୟୁରିଟି, 300 ବିଦ୍ୟୁତ ଛାଡ଼ ଏବଂ ଏସ୍ଆଇଆର୍ର ଯେଉଁ ପ୍ରଭାବ ଅଛି ଓଡ଼ିଶାରେ ଏବଂ ଯେଭଳି ଭାବରେ ଧାନ ବିକ୍ରି କୃଷକମାନଙ୍କ ପାଖରେ ଯେଉଁ ଅସୁବିଧା ହେଉଛି, ମୁଁ ଭାବୁଛି ଏହା କେବଳ ଶ୍ରମିକ କର୍ମଚାରୀଙ୍କ ଆନ୍ଦୋଳନ ନୁହେଁ, ଓଡ଼ିଶାରେ ସାରା ଭାରତ ବର୍ଷରେ ଏକ ଗଣ ଆନ୍ଦୋଳନ ରୂପ ନେଇପାରେ, ଯାହା ମଧ୍ୟ ବନ୍ଦର ରୂପ ନେଇପାରେ। ଆମେ ଧର୍ମଘଟର ଡାକରା ଦେଇଛୁ, କିନ୍ତୁ ଏ ଯେଉଁ ଗୋଟିଏ ଗୋଟିଏ ଇସ୍ୟୁ ତା ସହିତ ଯୋଡ଼ି ହେଉଛି, ମୁଁ ଭାବୁଛି ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏହା ମଧ୍ୟ ଏକ ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ବନ୍ଦର ରୂପ ନେବାର ମଧ୍ୟ ସମ୍ଭାବନା ଅଛି।